ଚାଷୀଙ୍କୁ ସହଜରେ ମିଳିବ ଋଣ। ସଫଳ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ମିଳିବ 300 ପ୍ରକାରର ଲୋନ୍। ଏଣିକି ଋଣ ପାଇଁ ବ୍ୟାଙ୍କକୁ ଧାଇଁବାକୁ ପଡ଼ିବନି ଚାଷୀଙ୍କୁ। ଆଙ୍ଗୁଠି ଟିପରେ ମିଳିବ ସମସ୍ତ ସୁବିଧା। ସହଜରେ ଋଣ ଆବେଦନ କରିବାକୁ ଚାଷୀଙ୍କ ପାଇଁ ଖୋଲିଛି ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ ଋଣ ଆବେଦନ ପୋର୍ଟାଲ ସଫଳର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। www.safal.odisha.gov.inରେ ଚାଷୀ ଋଣ ପାଇଁ ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସଫଳ ଆପ୍ ସମସ୍ତ କୃଷି ସମସ୍ୟାର ଏକକ ସମାଧାନ। ଏହାଦ୍ୱାରା ଚାଷୀ, କୃଷି ଉଦ୍ୟୋଗୀଙ୍କୁ ସୁବିଧା ଘରୋଇ, ଆଞ୍ଚଳିକ ସମବାୟ ସମିତି, କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଯାଇପାରିବ। କୃଷକ ଓଡ଼ିଶା ଡାଟାବେସ୍ ସହ ପୋର୍ଟାଲ ସଂଯୁକ୍ତ ହୋଇଛି। ଏଥିରେ 40ରୁ ଅଧିକ ବ୍ୟାଙ୍କ ଯୋଡ଼ି ହୋଇଛନ୍ତି। ପୋର୍ଟାଲରେ 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନର ସୁବିଧା ମଧ୍ୟ ରହିଛି। ଏଥିରେ 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ ସହ ଅନଲାଇନ୍ ଆବେଦନ ସୁବିଧା, ମୋ ସେବା କେନ୍ଦ୍ରରୁ ଆବେଦନ ସୁବିଧା ରହିବ। ଋଣ ଦରଖାସ୍ତ ସ୍ଥିତି ଯାଞ୍ଚ ସୁବିଧା ବି ପୋର୍ଟାଲରେ ରହିଛି। ଲୋକସେବା ଭବନରେ ଆୟୋଜିତ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଏଣିକି ଗୋଟିଏ ସ୍ଥାନରୁ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ ଘରୋଇ ଓ ସରକାରୀ ବ୍ୟାଙ୍କରୁ ଋଣ ମିଳିପାରିବ। କେବଳ ଏକକ ନୁହେଁ, ସଫଳ ପୋର୍ଟାଲରେ ରହିଛି କୃଷକ ଓଡ଼ିଶା ଡାଟାବେସ୍ ଏବଂ 70ରୁ ଅଧିକ ମଡେଲ ପ୍ରକଳ୍ପର ରିପୋର୍ଟ। ଏହା ଉଭୟ କୃଷକ ଏବଂ ବ୍ୟାଙ୍କକୁ ଯଥେଷ୍ଟ ଲାଭଦାୟକ ଋଣ ଆବେଦନ ପ୍ରକ୍ରିୟାକୁ ସହଜ କରିବ। ଏହି ପୋର୍ଟାଲ କୃଷକମାନଙ୍କୁ ଋଣ ଆବେଦନର ପ୍ରତ୍ୟେକ ପର୍ଯ୍ୟାୟରେ ରିଅଲ ଟାଇମ୍ ବିଜ୍ଞପ୍ତି ପଠାଇ ସୂଚନା ଅସମାନତା ହ୍ରାସ କରିବ ବୋଲି ସେ ନିଶ୍ଚିତ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୃଷକମାନେ ଆମର ଅର୍ଥନୀତିର ମେରୁଦଣ୍ଡ ଅଟନ୍ତି ଏବଂ ଆମ ଦେଶ ସାମାଜିକ ଅର୍ଥନୈତିକ ବିକାଶର ଚାବିକାଠି ବ୍ୟତୀତ କୃଷି ହେଉଛି ରାଜ୍ୟର ସବୁଠାରୁ ବଡ଼ ନିଯୁକ୍ତିଦାତା। ଏଥିସହିତ ତାଙ୍କ ସରକାର କୃଷି କ୍ଷେତ୍ରର ବିକାଶ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଆର୍ଥିକ ପ୍ରକ୍ରିୟାରେ କୃଷକଙ୍କ ଅନ୍ତର୍ଭୁକ୍ତିକୁ ସଶକ୍ତିକରଣ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସିଏମ୍ଙ୍କ ଦୃଷ୍ଟିକୁ ପ୍ରଶଂସା କରିଥିଲେ। Bureau report, Rising Odisha.